Hello guys, welcome to our channel Sunil Memorable Vlog. ତ ଗାଇଜ, ଆଉ ଗୋଟେ ବଢ଼ିଆ ମନୋରମ ଆଉ ଇଣ୍ଟରେଷ୍ଟିଂ ଆଡ଼ଭେଞ୍ଚର ଭରା ଜାଗା। ସେ ଯେଉଁ ପାହାଡ଼ ଦେଖାଉ, ଛୋଟ ପାହାଡ଼, ସେଇ ଉପରକୁ ପୁରା ଯିବା ଯାହା ହବ। ଆଜି ସିଙ୍କୁଳୁ ଗ୍ରାମର କିଏ ନାଁ ମୁଁ ଜାଣିନି, କିନ୍ତୁ ପାହାଡ଼ ନାଁ ହେଉଛି ବାଙ୍କିମୁଣ୍ଡି ପାହାଡ଼। ଆଉ ସେଇ ଜାଗାକୁ ଆମେ ଏବେ ଯିବୁ। ଆଉ ସିଙ୍କୁଳୁ ଗ୍ରାମରୁ ଏଇଟା ଦେଖ, ସିଙ୍କୁଳୁ ଗ୍ରାମ ପଛଟା। ସେଇ ଗ୍ରାମରୁ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ବର୍ତ୍ତମାନ। ଆଉ ବହୁତ ଟାଇମ୍ ଲେଟ୍ ହେବ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଖାଲି ସର୍ଟ ସର୍ଟ କରିକି ଭିଡ଼ିଓ ଆପଣଙ୍କୁ ଦେବି, ଆପଣ ଆଡ଼ଜଷ୍ଟ କରିଦେବେ ହେଲା। ବର୍ତ୍ତମାନ ସିଙ୍କୁଳୁ ଗ୍ରାମରୁ ଆମେ ଚାଲି ଚାଲି ଯାଉଛୁ। ଝାଳ ବାହାରିକି ହାଲତ ଅଧା ଖରାପ ହେଲାଣି। ସେମାନେ ଦେଖ, ଆଗରେ ସବୁ ଚାଲି ଚାଲି ଯାଉଛନ୍ତି। ଆମେ ଅଲରେଡ଼ି ଜଙ୍ଗଲ ଭିତରେ ପଶି ସାରିଲୁଣୁ। ଆଉ ଶାଗୁଆନୀ ଗଛ। ଖରା ବହୁତ ଜୋର ହେଉଛି, ଝାଳ ବହୁତ ବାହାରୁଛି। ଚାଲିଛୁ ଆଉ ଭଗବାନଙ୍କ ଡୋରି ଆଜି ଲାଗିଛି, ଭଗବାନ ଆଜି ଆମକୁ ନେଉଛନ୍ତି। ତ ଦେଖାଯାଉ। ସେମାନେ ମୋଠୁ ବହୁତ ଆଗକୁ ସେମାନେ ଗଲେଣି ସବୁ, ପଛରେ ଭିଡ଼ିଓ ସୁଟ୍ କରି କରି ଯାଉଛି। ଆଉ ସେ ଲୋକ ଆହୁରି ଲୋକ ଆଇବେ। ବାପରେ, ଲୋକ ବହୁତ ପ୍ରବଳ। ପଛରେ ଆଗରେ ଚାରିଆଡ଼େ ଲୋକ। ଦେଖ, ପଛରେ ବି ପ୍ରବଳ ଲୋକ। ଆଡଭେଞ୍ଚର ପୁରା ଜାଗା, ଲୋକ ଜଙ୍ଗଲ ସଫାରୀ। ତ ଏଇଟା ହେଉଛି ଜଙ୍ଗଲ ସଫାରୀର ଫୁଲ୍ ଭ୍ୟୁ। ଆପଣମାନେ ଏଇ ଜିନିଷରେ ପାଇବେ ଏଇ ଭିଡ଼ିଓରେ। ଝାଳ ବାହାରିକି ପୁରା ସାଙ୍ଘାତିକ। କିପ୍ ୱାଚିଂ, ଦେଖୁଥାନ୍ତୁ। ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଠାକୁରଙ୍କ ଭିଡ଼ିଓ ଆପଣମାନେ ଦେଖିବେ।
କିଛି ନାହିଁ, କିଛି, ଚାଲ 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 ଚାଲ।
ହରି ବୋଲ। ଚାଲ ଚାଲ। ହାଲତ ଖରାପ ପୁରା। ଉପରକୁ ପ୍ରବଳ ଲୋକ ଗଲେଣି, ତଳେ ଆହୁରି ଆଉଛନ୍ତି। ଦେଖ, ଉପରକୁ ପ୍ରବଳ ଲୋକ ଗଲେଣି, ତଳେ ଆହୁରି ଆହୁରି ଶଙ୍ଖ ଫଙ୍ଖ ଧରିକି ଆଉଛନ୍ତି। ବାପରେ, କି କଷ୍ଟ!
ଗୋଟେ ଗଡ଼ାଇ।
ଏଇ ଲୋକକୁ ଦେଖିଥାଅ, କୋଉ ପାହାଡ଼ ଆମକୁ ଧରିକି ଆଇଲେଣି।
ଆହୁରି ଚାରିଟା। ଏଇ ଯେତିକି ଆଇଲ, ଆଉ ହେଟା ତିନିଟା ଅଛି, ତାପରେ ଲାଷ୍ଟ।
ସମସ୍ତେ ଆସୁଛନ୍ତି ଏଠି ସବୁ, ପୁରା ସବୁ ଲୋକ। ଆମେ ପୁରା ଅଧା ବାଟ ଆସିନୁ, ଆହୁରି ଅଛି ବହୁତ ବାଟ। ଦେଖୁନ, ସାର୍ଟ ଫାର୍ଟ ଉଦା, ପୁରା ହାଲତ ଖରାପ। ଦେଖ, ସିଏ ଆମର ପୁରୁଣା ବ୍ଲଗର। ଫେସ୍ଟା ଭଲ ଅଛି ତ? କ'ଣ ବାଣ ଫାଣ ସବୁ ଫୁଟେଇକି ପୁରା ପିଲା ଛିନଛତ୍ର କରିକି ଯାଉଛନ୍ତି। ଆଉ
ଗାଡ଼ି ମାରିଦେ।
ଦେଖ, ତା ହାଲତ ବି ଖରାପ, ସମସ୍ତଙ୍କ ହାଲତ ଖରାପ।
ସାର୍ଟ ଗଞ୍ଜି ପୁରା ଓଦା ହେଇଗଲା।
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ତମ ପାଇଁ କେତେ କଷ୍ଟ କରାହଉଛି। ସବସ୍କ୍ରାଇବ କରି କୁହ କେମିତି ଲାଗୁଛି ଜାଗାଟା। ଭାଇ, ପୁରା ହାଲତ ଖରାପ, କଥା ବି ପାଟିରୁ ବାହାରୁନି। ଯୋଉଟା କି ବାଟରେ ଛଣ ବଣି ଫଣ ବଣି ସବୁ ପଡ଼ିଲା, ବହୁତ ଜାଗା ଭଲ ଭଲ ପଡ଼ିଲା, ହେଲେ ମୁଁ କିଛି ସୁଟ୍ କରିପାରିଲିନି। ଚାଲିବି ନା କଥା କହିବି? ଆହୁରି ଅଛି ହାଫ୍ କିଲୋମିଟର। ଭାଇ ଆମର କିଛି ହାଲିଆ ନାହିଁ, ଇଏ ତାର ସୁଟ୍ କରି କରି ଆଣୁଛି। ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ଚ୍ୟାନେଲରେ ଭିଜିଟ୍ କରିବ, BS ବିଜୟ ବ୍ଲଗ, ସେଥିରେ ଫୁଲ୍ ଦେଖିପାରିବ।
ଦେଖିପାରୁଥିବେ। ଉପରର ଦୃଶ୍ୟ, ଯୋଉ ତଳର ଦୃଶ୍ୟ, ପାହାଡ଼ ଦୃଶ୍ୟ।
ଉପରକୁ ତ ଆହୁରି ଭଲ।
ଦେଖିପାରୁଥିବେ।
ହାଲତ ଖରାପ। ଉପରକୁ ଗଲା ପରେ ମୁଁ ଭିଜୁଆଲ ଦେବି, ଏଇନା ଆଉ ଦେଇପାରିବିନି। ଓହୋ, ଦେଖନ୍ତୁ, ତଳେ ବି ଆସୁଛନ୍ତି ଲୋକ। ସବୁ ହେଟା ସବୁ ଛଣ ବଣି।
ଆସିବା ପାଇଁ ହେଲେ
ଏ ଛଣ ବଣିରେ ସବୁ ଆସୁଛନ୍ତି, ବସିଛନ୍ତି, ଆହୁରି ଆସୁଛନ୍ତି ଲୋକ।
ବହୁତ ବହୁତ।
ପୁରା ମୁଣ୍ଡିଆ ପୁରା। ହଁ, ହାଲତ ଖରାପ। ମଞ୍ଜିଲ ଉପରେ ପହଞ୍ଚିଗଲୁ, ପହଞ୍ଚିକି ବଇଛୁ। ଏଠି ସବୁ ଲୋକ ଆସିକି ଛାଇରେ ବସିଛନ୍ତି। ବର୍ତ୍ତମାନ ଏତେ ବାଟ, 7 କିଲୋ, 7-8 କିଲୋମିଟର ହବ। ଗଲାବେଳେ ଠାକୁରଙ୍କର ଭିଜୁଆଲ ଦେବି ଆଉ ଦେଖିବି। ଆଉ ହେଇଥିବ ଠାକୁରଙ୍କ ଭିଜୁଆଲ ଦେଖିବି।
ଆଦି ଏ ଆଦି।
ଯାଇ ତଳ ଚାଲିଲେ ଦେଖେଇବା ତଳ ଗିଆ। କଣ୍ଟା ବାଳ ମୋର ଗେଞ୍ଜି ହେଲା। କହୁନାହାନ୍ତି ଟିକେ କହିଲା କଣ ଗୋଟେ।
ପୁରା ଆମେ ପଥର ଉପରେ ଅଛୁ, ତାତି ଯାଉଛି ପୁରା ଫୁଲ।
ଆଉ ଠିଆ ହେଇପାରୁନି, ଆଉ ତାତି ଯାଉଛି ରେ।
ଠିଆ ହଉନି, ପୁରା ଗରମ।
ଏସବୁ ଛଣ ଗଛ ସବୁ, ଯେଉଁ ପୁରୁଣା କାଳେ ନଡ଼ା ନଥିଲା କି ଧାନ ଗଛ ନଥିଲା, ସବୁ ଏଇସବୁ ଗଛ ଘର ଉପରେ ଛପର କରାଯାଉଥିଲା। ଏହାକୁ ଛଣ କୁହାଯାଏ ଓଡ଼ିଆ ଭାଷାରେ। ଯିଏ ଆମର ପୁରୁଣା ଲୋକ ଥିବେ, ଯାଏ ଛଣ କହିଲେ ସବୁ ଜାଣିବେ। ଏଇଟା ଦେଖ ଗାଁ, ଏଇଟା ସବୁ ଗାଁଟା ଆଉ ସିଂ ବରଗୁଳ ସିଙ୍କୁଳ ଏସବୁ ଗାଁରା ତଳେ ଅଛି।
ଟାଙ୍ଗିଆ ହାଣା ବି ଉଠେଇଦେବା ଏଇଟା। क्या ही नजारा है भाई। ହେଇଯିବ।
ଗଛ କାହିଁ ଯେ
ସେଇଠି ପଚା ପୁଚା ସେଠି।
ଯିବା।
ପାହାଡ଼ଟା ଏଇଠି ପାହାଡ଼ ଭଳିଆ ପୁରା ହେଇଛି ସିନ୍ଟା, ମୁସ୍କିଲ ସିନ୍ ପୁରା ହେଇଛି।
ଭାଇ, ଖତରନାକ ପୁରା। ଗାଇଜ, ଦେଖନ୍ତୁ, ସେଇ ଯୋଉ ପାହାଡ଼ଟା, ସେଇଟା ମୋ ହାତ ସିଧା ଏଇଟା ମସ୍ତ ହେଇଛି ପୁରା। ସିଏନି ପୁରା ଟପ୍ ଅଫ୍ ହିଲ୍, ପାହାଡ଼ର ପୁରା ଉପର ଏଇଟା, ପୁରା ପାହାଡ଼ର ଉପର। ଗାଁ ଗଣ୍ଡା ସବୁ ଦେଖାଯାଉଛି ତଳେ। ଦେଖନ୍ତୁ, ଏଇଟା ସବୁ ତଳେ ସବୁ, ଏରା ସବୁ ଗାଁ, ସବୁ ଗାଁ।
ଏଟା ଦେଖନ୍ତୁ, ଏଇଟା ସବୁ ଛେଣ।
ଫାଟିଗନି, ଫାଟିଗନି ହେଲା।
ଛଣ ପୁଣି ଟୋଟାଲ ଅଲ ଏରିଆ।
ହେଇଛି ପାହାଡ଼ ଉପରେ, ତା ସହିତ ଅନ୍ୟାନ୍ୟ।
ଗାଇଜ, ଦେଖନ୍ତୁ, ସେଇ ଯୋଉ ପାହାଡ଼ଟା, ସେଇଟା ମୋ ହାତ ସିଧା ଏଇଟା ମସ୍ତ ହେଇଛି ପୁରା। ସିଏନି ପୁରା ଟପ୍ ଅଫ୍ ହିଲ୍, ପାହାଡ଼ର ପୁରା ଉପର ଏଇଟା, ପୁରା ପାହାଡ଼ର ଉପର। ଗାଁ ଗଣ୍ଡା ସବୁ ଦେଖାଯାଉଛି ତଳେ।